ପୁରୀ ଜିଲ୍ଲାରେ ବିଜେଡିର ୬ ଘଣ୍ଟିଆ ହରତାଳ। ସକାଳ ୬ଟାରୁ ପୂର୍ବାହ୍ନ ୧୨ଟା ଯାଏଁ ହରତାଳର ଡାକରା ଦେଇଛି ବିଜେଡି। ବଳଙ୍ଗା ପୀଡ଼ିତା ମୃତ୍ୟୁ ଘଟଣାରେ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି। ପିପିଲି ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ବିଜେଡି କର୍ମୀ। ଆପଣ ଦେଖିପାରୁଛନ୍ତି ବିଜେଡି ହରତାଳ
ଦିନ ହେଇଗଲା, ବଳଙ୍ଗା ପୀଡ଼ିତାର ପଛରେ କିଏ ଥିଲା, ସେ ଯୋଉ ଦେହାନ୍ତ ହେଇଛି ତାଙ୍କର, ଏଇ ଘଟଣା ପଛରେ କିଏ ଥିଲା ତାହା ଏ ଯାଏଁ ଲୋକଲୋଚନକୁ ଆସିଲାନି। ଏଇ କଥା ଲୋକଲୋଚନକୁ ଆସିବା ଦରକାର ଏବଂ କାହିଁ ପୋଲିସ ପ୍ରଶାସନ ଏଇ କଥାକୁ ଚପଉଛି ଏବଂ ୟା ପଛରେ କିଏ ପ୍ରକୃତ ଲୋକ ରହିଛି, ଘଟଣା ପଛର ରହସ୍ୟ କଣ, ସେଇ ଦାବିରେ ଏବଂ ଆମର ବଳଙ୍ଗା ପୀଡ଼ିତା, ଆମର ଅଞ୍ଚଳର, ଆମ ପୁରୀ ଜିଲ୍ଲାର ଝିଅର ନ୍ୟାୟ ଦାବିରେ ଏଇ ହରତାଳ ଡାକରା ଦିଆଯାଇଛି।
ଆଜି ବିଜୁ ଜନତା ଦଳ ପୁରୀ ଜିଲ୍ଲା ୬ ଘଣ୍ଟିଆ ବନ୍ଦ ଡାକରା କରିଛି। ମୁଁ ତାକୁ ଦୃଢ ଭାବରେ ନିନ୍ଦା କରୁଛି। ଯୋଉଠି ନିଜେ ପରିବାରର ଗାର୍ଡିଆନ, ତାଙ୍କ ପରିବାର ବାପା ଏ କଥା ଉକ୍ତି ରଖୁଛନ୍ତି, ୟାକୁ ନେଇ ରାଜନୀତି ନ କରାଯାଉ। 12-14 ମାସ ଶାସନରୁ ଯିବା ପରେ ଏତେ ବ୍ୟାକୁଳ ହେଇଯାଇଛି, କିଭଳି ଭାବରେ ସାଧାରଣ ଲୋକଙ୍କର ଯାତାୟାତଠୁ ଆରମ୍ଭ କରି ବାୟୁ ପ୍ରଦୂଷଣଠୁ ଆରମ୍ଭ କରି ଲୋକର ଜୀବନ ଜୀବିକା ଉପରେ ପ୍ରଭାବ ପକେଇ ଆଜି ପୁରୀ ଜିଲ୍ଲାରେ ବନ୍ଦ କରିଛନ୍ତି। ଆମେ ୟାକୁ ଦୃଢ ଭାବରେ ନିନ୍ଦା କରୁଛୁ। ତେଣୁ ଯୋଉ କଥାକୁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ସେଥିପାଇଁ ତାଙ୍କ ପରିବାର ଲୋକ ଏବଂ ଓଡ଼ିଶାବାସୀ ଦେଖିଛନ୍ତି କିଭଳି ଭାବରେ ଓଡ଼ିଶା ସରକାର ତତ୍ପର ସହକାରେ କାର୍ଯ୍ୟକ୍ରମ କରିଛି।
ପୁରୀରେ ବିଜେଡିର ହରତାଳକୁ ନେଇ ବଳଙ୍ଗା ପୀଡ଼ିତାଙ୍କ ବାପାଙ୍କ ପ୍ରତିକ୍ରିୟା। ଆଉ ରାଜନୀତି ନ କରିବା ପାଇଁ ପୁଣି ଅନୁରୋଧ କଲେ ପୀଡ଼ିତାଙ୍କର ବାପା। ଆମେ ବହୁତ ଦୁଃଖରେ ଅଛୁ, ଆମକୁ ଆମ ଅବସ୍ଥାରେ ଛାଡ଼ି ଦିଅନ୍ତୁ। ମୋ ଝିଅ ତ ରହିଲାନି, ଆମେ କାହାକୁ ଦୋଷ ଦେବାକୁ ଚାହୁଁନୁ। ଏଥିରେ ଆଉ ରାଜନୀତି ନ କରି ଆମକୁ ଆମ ଅବସ୍ଥାରେ ଛାଡ଼ି ଦିଅନ୍ତୁ ବୋଲି ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ପରେ ତାଙ୍କ ବାପାଙ୍କ ପ୍ରତିକ୍ରିୟା।
ଆମେ ଏଥିରେ କାହାକୁ ୟା ଦୋଷୀ ଦେବାଟା ଠିକ ନୁହଁ, କାହିଁକି ନା ଆମ ଝିଅଟା ନିଜ ମାନସିକ ଅସ୍ଥିକୁ ସେଟା ନିଜେ କାମ କରିଛି, ଯାହାକି ସେଟା ମୁଁ ମିଡିଆ ଆଗରେ ଆଗରୁ ଜଣେଇ ସାରିଛି। ତା ବିଷୟରେ କୋଉ ମିଡିଆ ବାଲା ହଉ ୟା କୋଉ ରାଜନୀତି ହଉ, ଏ ବିଷୟରେ ଆଲୋଚନା ନ କରିକି ଆମମାନଙ୍କୁ ଆମକୁ ଆମ ଘରେ ଶାନ୍ତିରେ ରହିବାକୁ ଦିଅନ୍ତୁ। କାହିଁକି ନା ଏଇ ବିଷୟରେ ଆମ ଘରେ ଆଜ୍ଞା ମତେ ବହୁତ କଷ୍ଟ ଅଛି, ଦୁଃଖିତ ଅଛି। ମୁଁ କ୍ଷମା କରି ହାତ ଯୋଡ଼ି କହୁଛି, ଆମକୁ ଏଇ ବିଷୟରେ ଆଉ ବାରମ୍ବାର ଆମକୁ କଷ୍ଟ ଦିଅନ୍ତୁନି। ଆମକୁ ଆମ କଷ୍ଟରେ ରଖିବାକୁ ଆମକୁ ଛାଡ଼ି ଦିଅନ୍ତୁ। ମୁଁ ଏଥିରେ ଆପଣଙ୍କୁ ଅଛନ୍ତି ୟା ପାଇଁ ଆମକୁ କାହାକୁ ଦୋଷ ଦେବାକୁ ଚାହୁଁନି। ଆପଣମାନେ ଏଥିରେ ଆଉ ରାଜନୀତି ନ କରିବା ଉଚିତ ନୁହଁ।